ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମହିଳା ଦିବସ ପୂର୍ବରୁ ମହିଳାଙ୍କୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ମିଶନ ଶକ୍ତି ନାଁରେ ରାଜ୍ୟରେ ଏକ ନୂଆ ବିଭାଗ ସୃଷ୍ଟି ହେବ। ରାଜ୍ୟ କ୍ୟାବିନେଟ୍ରେ ଏ ସମ୍ପର୍କିତ ଏକ ପ୍ରସ୍ତାବରେ ମୋହର ଲାଗିଛି। ଏହାକୁ ମିଶାଇ କ୍ୟାବିନେଟ୍ରେ ମୋଟ 16ଟି ପ୍ରସ୍ତାବ ଗୃହୀତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ 10ଟି ଜାଗାରେ ବୃହତ ଜଳଯୋଗାଣ ପ୍ରକଳ୍ପ କରାଯିବ। ଆଳି, ରାଜକନିକା ଏବଂ ଚିଲିକାରେ ହେବ ବୃହତ ଗ୍ରାମୀଣ ଜଳଯୋଗାଣ ପ୍ରକଳ୍ପ। ଟାଙ୍ଗୀ, ବାଣପୁର, ଖୋର୍ଦ୍ଧା, ଜଟଣୀ, ଗଁଦିଆ, ଭୁବନରେ ପ୍ରକଳ୍ପ ହେବ। ଯାଜପୁର ଏବଂ ବିଞ୍ଝାରପୁର ବ୍ଲକରେ ହେବ ବୃହତ ଗ୍ରାମୀଣ ଜଳଯୋଗାଣ ପ୍ରକଳ୍ପ। ସମ୍ବଲପୁର 26 ଏବଂ ଝାରସୁଗୁଡ଼ାର ଦୁଇଟି ପଞ୍ଚାୟତରେ ହେବ ପାନୀୟ ଜଳ ପ୍ରକଳ୍ପ। ବାଲେଶ୍ୱର ରେମୁଣାର ଏମ୍ ସାଟେଲାଇଟ୍ ସେଣ୍ଟର ପାଇଁ ରାଜ୍ୟ ସରକାର ଯୋଗାଇ ଦେବେ 25 ଏକର ଜମି। ଓଡ଼ିଶା ଭିନ୍ନକ୍ଷମ ପୁନର୍ବାସ ସେବା ନିୟମ 2011କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଆଠଟି ଜିଲ୍ଲାରେ 64ଟି ପ୍ରଶିକ୍ଷିତ ପୁନର୍ବାସ କର୍ମଚାରୀ ପଦବୀ ସୃଷ୍ଟି ହେବ। ଏହି ଆଠଟି ଜିଲ୍ଲା ହେଉଛି ସମ୍ବଲପୁର, କନ୍ଧମାଳ, କଳାହାଣ୍ଡି, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ଗଞ୍ଜାମ ଓ ନବରଙ୍ଗପୁର।
ଓଡ଼ିଶା ଷ୍ଟେଟ୍ ସିଡ୍ କର୍ପୋରେସନ, ଯେଉଁମାନେ କି ଉନ୍ନତମାନର ବିହନ ଏବଂ ଚାରା ପ୍ରତିବର୍ଷ ଚାଷୀମାନଙ୍କୁ ଟାଇମଲି ଯୋଗାଇ ଦେଉଛନ୍ତି, ସେମାନଙ୍କର ବିଜନେସ୍ ବର୍ତ୍ତମାନ ପ୍ରାୟ 180 କୋଟି ଟଙ୍କା ପାଖାପାଖିରେ ପହଞ୍ଚିଲାଣି ଏବଂ ସରକାର ସେମାନଙ୍କୁ ଆଗରୁ ପ୍ରାୟ 60 କୋଟି କର୍ପସ୍ ଦେଉଥିଲେ। ବର୍ତ୍ତମାନ ସେଇ କର୍ପସ୍ ପାଣ୍ଠି 100 କୋଟି ଟଙ୍କା ଓଡ଼ିଶା ବିହନ ନିଗମକୁ ଯୋଗାଇ ଦିଆଯିବ, ଯେଉଁ ପଇସା ଟଙ୍କା ୟୁଜ୍ କରିକି ସେମାନେ ଟାଇମଲି କ୍ୱାଲିଟି ସିଡ୍ସ ଏବଂ ସିଡଲିଂ ଇତ୍ୟାଦି ଆମ ରାଜ୍ୟର ଚାଷୀମାନଙ୍କୁ ଟାଇମଲି ଯୋଗାଇ ଦେଇପାରିବେ, ଯାହାଦ୍ୱାରା କି ଓଡ଼ିଶାର ଫସଲ ଉତ୍ପାଦନ ଏବଂ ପ୍ରଡକ୍ଟିଭିଟି ବଢ଼ିବ ଏବଂ ଲାର୍ଜ ସ୍କେଲରେ ଚାଷୀମାନେ ବେନିଫିଟ୍ ପାଇବେ। ନେକ୍ସଟ ଆଜେଣ୍ଡା ଆଜି ଯେଉଁଟା ଆପ୍ରୁଭ୍ ହେଇଛି, ଏଇଟା ବହୁତ ବର୍ଷର ପ୍ରୋବ୍ଲେମ୍ ଥିଲା। ଓଡ଼ିଶା ଅବକାରୀ ସେବା ବା ଓଡ଼ିଶା ଏକ୍ସାଇଜ୍ କ୍ୟାଡରରେ ପରିବର୍ତ୍ତନ କରାହେଇଛି, ତାକୁ ରିଷ୍ଟ୍ରକ୍ଚରିଂ କରାହେଇଛି ଏବଂ 304 ଗୋଟି ନୂତନ ପଦବୀ ମଧ୍ୟ ସୃଷ୍ଟି କରାହେଇଛି।
8 ମାର୍ଚ୍ଚ 2020ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କ୍ରମେ ନୂତନ ବିଭାଗ ମିଶନ ଶକ୍ତି ବିଭାଗ ଗଠନ କରିବା ନିମନ୍ତେ କ୍ୟାବିନେଟରେ ଅନୁମୋଦନ ହୋଇଅଛି। ବିଭିନ୍ନ ବିଭାଗ ଏବଂ ସଂସ୍ଥା ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ନିମନ୍ତେ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକୁ ସୁଦୃଢ଼ୀକରଣ କରିବା ସହିତ ସୁଦୃଢ଼ ପ୍ରସାରୀ କରିବା ନିମନ୍ତେ ଏହି ନୂତନ ବିଭାଗ ସହାୟକ ହେବ। ଗୋଟିଏ ପ୍ଲାଟଫର୍ମରେ ସମସ୍ତ ସୁବିଧା ଉପଲବ୍ଧ କରାଇବା ନିମନ୍ତେ ପ୍ରାଧାନ୍ୟ ଦିଆଯିବ।
ରାଜ୍ୟ ସରକାରଙ୍କ ଫୋକସରେ ଏବେ ପଶ୍ଚିମ ଓଡ଼ିଶାର ବିକାଶ। ସମ୍ବଲପୁର ଜିଲ୍ଲାରେ ପିଇବା ପାଣିର ସୁବିଧା ପାଇଁ ରାଜ୍ୟ ସରକାର 188 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଧନକଉଡ଼ା, ରେଙ୍ଗାଲି, ଜମନକିରା, ମାନେଶ୍ୱର, ଯୁଯୁମରା ବ୍ଲକ ସମେତ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଲୋକମାନଙ୍କ ପିଇବା ପାଣିର ବ୍ୟବସ୍ଥା କରାଯିବ। ଜିଲ୍ଲାର 26ଟି ପଞ୍ଚାୟତର 138ଟି ଗାଁରେ ଲୋକଙ୍କୁ ହୀରାକୁଦ ଜଳଭଣ୍ଡାରରୁ ସିଧାସଳଖ ପିଇବା ପାଣି ଯୋଗାଇବା ପାଇଁ ପ୍ରକଳ୍ପ ଆରମ୍ଭ ହେବ। ଏନେଇ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ରକଳ୍ପ ପାଇଁ କ୍ୟାବିନେଟ୍ରେ ମଞ୍ଜୁରୀ କରିଥିବା ରାଜ୍ୟ ସରକାରଙ୍କ ମନ୍ତ୍ରୀ ସୁଶାନ୍ତ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଜିଲ୍ଲାର 1,50,000 ଲୋକ ଉପକୃତ ହୋଇପାରିବେ। ବୃହତ ଜଳଯୋଗାଣ ପ୍ରକଳ୍ପ ପାଇଁ ଟେଣ୍ଡର କାର୍ଯ୍ୟ ସରିଥିବା ବେଳେ ଆଗାମୀ 2 ବର୍ଷ ମଧ୍ୟରେ ପ୍ରକଳ୍ପ ଶେଷ ହେବ।
ସମ୍ବଲପୁର ଜିଲ୍ଲାର 26ଟି ପଞ୍ଚାୟତ, ଗ୍ରାମ ପଞ୍ଚାୟତର 138ଟା ଗାଁକୁ, ଯେଉଁଟାକି ହୀରାକୁଦ ନଦୀ ବନ୍ଧରୁ ସିଧାସଳଖ ପ୍ରତ୍ୟେକ ଗ୍ରାମକୁ ମାନେ ପାନୀୟ ଜଳ ଯୋଗାଇ ଦିଆଯିବ। ସେଥିପାଇଁ 188 କୋଟି ଟଙ୍କା ମଞ୍ଜୁର ହେଇଛି ଏବଂ ଏ କାର୍ଯ୍ୟ ଆପଣଙ୍କର ଆଗାମୀ 2 ବର୍ଷ ଭିତରେ ମାନେ ସମ୍ପୂର୍ଣ୍ଣ ହେବ।
ଯେନ୍ ବ୍ୟବସ୍ଥା କରିଛେ ମାନ୍ୟ ମୁଖ୍ୟମନ୍ତ୍ରୀ, ଘରେ ଘରେ କେନ୍ତା ପାଣି ପାଇବେ ଆମର ଲୋକମାନେ, ପରିବାର ମାନେ, ଏଇଟା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ। ଏବଂ ଏହା ଦ୍ୱାରା ମୁଇଁ ଭାବୁଛେ ଏଇଟା ଗୋଟେ ବଡ଼, ବହୁତ ବଡ଼ ଭେଟି ପଶ୍ଚିମ ଓଡ଼ିଶାବାସୀଙ୍କ ଲାଗି, ସମ୍ବଲପୁର ଜିଲ୍ଲାବାସୀ।
ଧନକଉଡ଼ା, ଜମନକିରା, ମାନେଶ୍ୱର, ରେଙ୍ଗାଲି ଆଉ ଯୁଯୋମୁରା ବ୍ଲକର 126ଟା ଗାଁକୁ ଆଜି ପିଇବା ପାଣି ସପ୍ଲାଏ ହେବା। ତାର ସୋର୍ସ ହେଉଛି ଆମର ହୀରାକୁଦ ଜଳଭଣ୍ଡାର। ସେଠୁ ଆସିକିରି ୱିଦିନ୍ 2 ଇୟର୍ସ କାମ କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ଆଗାମୀ ଦିନରେ ଆମର ସମସ୍ତଙ୍କୁ ଆଉ ମା ଭଉଣୀମାନଙ୍କୁ କାହାକୁ ପୋଖରୀକୁ ଯିବାକୁ।